ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଋତୁମତୀ ନାରୀକୁ ପରିତ୍ୟାଜ୍ୟ କାହିଁକି? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ଋତୁମତୀ ନାରୀକୁ ପରିତ୍ୟାଜ୍ୟ କାହିଁକି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ପ୍ରଥମେହ୍ନି ମହାଭାଗ ଚାଣ୍ଡାଲୁଣୀ ସମନ୍ୱିତା, ଦ୍ୱିତୀୟ ପାପିଷ୍ଠା ସାହି, ତୃତୀୟ କୁଳଟା ସ୍ମୃତା। ଅର୍ଥାତ୍ ହେ ମହାଭାଗ, ପ୍ରଥମ ଦିନ ଋତୁମତୀ ନାରୀ ଚାଣ୍ଡାଳୁଣୀ ସ୍ୱରୂପା, ଦ୍ୱିତୀୟ ଦିନ ପାପାୟସୀ ଏବଂ ତୃତୀୟ ଦିନ କୁଳଟା ସଦୃଶ। ସେଥିପାଇଁ ଏହି ହେତୁରୁ ଏହି 3 ଦିନ ଋତୁମତୀ ନାରୀକୁ ନିଶ୍ଚୟ ପରିତ୍ୟାଜ୍ୟ କରିବ, ନୋହିଲେ ପୁରୁଷର ଅକାଳ ମୃତ୍ୟୁ ହେବା ସ୍ୱାଭାବିକ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।